ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ପ୍ରସଙ୍ଗ, ବିଦ୍ୟାର୍ଥୀ କ'ଣ ନ କରିବା ଉଚିତ। କୌଣସି ପ୍ରକାର ଖରାପ ଅଭ୍ୟାସ ଯଥା ମଦ, ସିଗାରେଟ, ପାନ, ଗୁଟକା ଇତ୍ୟାଦି କୌଣସି ନିଶାଦ୍ରବ୍ୟ ସେବନ ନ କରିବା ଉଚିତ। ଅଳସୁଆମି ନ କରିବା ଉଚିତ। ଅସତ୍ୟ ଭାଷଣ, କଟୁ ଭାଷଣ, ଅଶ୍ଳୀଳ ଭାଷଣ ଏବଂ କାହାରି ସମ୍ପର୍କରେ ଖରାପ ଚିନ୍ତା ନ କରିବା ଉଚିତ। ମାତା ପିତାଙ୍କର ବିନା ଅନୁମତିରେ କୌଣସି କାର୍ଯ୍ୟ ନ କରିବା ଉଚିତ। ବୁଦ୍ଧି, ଧନ ଓ ସୌନ୍ଦର୍ଯ୍ୟର ଅଭିମାନ ନ କରିବା ଉଚିତ। ଅଭିମାନୀ ବ୍ୟକ୍ତିର ଗୃହ ସର୍ବଦା ଖାଲି ହୋଇଥାଏ, ଅର୍ଥାତ୍ ଧନ ଚାଲିଯାଏ। ମାତା ପିତାଙ୍କର ଉପକାର କେବେ ଭୁଲିବା ଉଚିତ ନୁହଁ। ଯେଉଁ କାର୍ଯ୍ୟ କରୁଥିବେ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ମନଧ୍ୟାନ ଦେଇ କରିବା ଉଚିତ। ଦରକାର ନଥିବା କଥା କହିବା, ରାତ୍ରି ଅନିଦ୍ରା ହେବା ଓ ଗୁରୁପାକ ଖାଦ୍ୟ ଖାଇବା ଉଚିତ ନୁହଁ। ଯେଉଁ ବିଷୟରେ ନିଜର ଜ୍ଞାନ ନାହିଁ ସେ ବିଷୟରେ ଅନ୍ୟକୁ ଶିକ୍ଷା ଦେବା ଉଚିତ ନୁହେଁ। ଦରକାର ନଥିଲେ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ। ମାତା ପିତା, ଭାଇ ଭଉଣୀ ଇତ୍ୟାଦିଙ୍କର ସହିତ ସମ୍ପର୍କକୁ ମଧୁର କରିବା ଉଚିତ। ଚରିତ୍ରରେ ଶୌର୍ଯ୍ୟ, ତ୍ୟାଗ, କ୍ଷମା ଓ ପ୍ରେମ ଆଦି ପ୍ରତିଫଳିତ ହେବା ଉଚିତ। ତେବେ ସମସ୍ତ ବିଦ୍ୟାର୍ଥୀ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା ଏବଂ ସଦାସର୍ବଦା ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ଉଚିତ। ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ତେଣୁ ଆସନ୍ତୁ, ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୋର ଅନୁରୋଧ, ଏସବୁ ଅନୁଶାସନ ଆମେ ପାଳନ କରିବା ସହିତ ଯେଉଁଗୁଡ଼ିକ ତୁମମାନଙ୍କୁ ବାର୍ତ୍ତା ଦିଆଗଲା ସେଇଗୁଡ଼ିକରୁ ନିବୃତ୍ତ ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଉପକାର ପାଇବା। ନମସ୍କାର।